Hey guys, welcome back to my channel. ତ ଆଜି ଆମେ ଆସିଯାଇଛୁ ଗୋଟେ ନ୍ୟୁ କମ୍ପିଟିସନ୍ ନେଇକି। ଜଣେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ କି ସ୍ପାଇସି କିଛି ଫୁଡ଼ର ଚ୍ୟାଲେଞ୍ଜ କରନ୍ତୁ, ସେ ନିଶ୍ଚୟ ହାରିବେ। ତ ସେଥିପାଇଁ ଆଜି ଆମେ ସ୍ପାଇସି ବିରିୟାନୀ କମ୍ପିଟିସନ୍ କରୁଛୁ। ବିରିୟାନୀ ମୁଁ ଅନ୍ୟ ଦିନ କମ୍ ଲଙ୍କା ଦେଇକି ବନାଏ, ଆଜି ବହୁତ ହି ଲଙ୍କା ଦେଇଛି। ଦେନ୍ ଏଇଟା ପୁରା ସ୍ପାଇସି ଅଛି। ଆଉ କଞ୍ଚା ଲଙ୍କା ବି 10ଟି ନେଇଛୁ, ମୋର 5ଟି, ତାଙ୍କର 5ଟି। ଆଣ୍ଡ ଭିଡ଼ିଓ ବିଲକୁଲ ମଝିରେ କଟ୍ ହେବନି, ପୁରା ଆମେ ଖାଇବୁ, କିଛି ବି କଟ୍ କରିବୁନି। ଆଣ୍ଡ ସେଇଟା ବିନା ପାଣିରେ ଆମେ ଖାଇବୁ, ଆଜି ପାଣି ପିଇବୁନି ମଝିରେ। ତ ଚାଲନ୍ତୁ ଏବେ ଆମର କମ୍ପିଟିସନ୍ ଷ୍ଟାର୍ଟ କରିବା।
ତ ଭିଡ଼ିଓରୁ କିଛି କଟ୍ ହେବନି, ପୁରା ଭିଡ଼ିଓ ଲାଇଭ୍ ରହିବ। ଆଉ ଆକ୍ଚୁଆଲି ମୁଁ ମିଡ଼ିୟମ୍ ରାଗ ଖାଏ, ବହୁତ କମ୍ ଖାଏ ମୁଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଗୋଟା ଖାଇବା ନଥିଲା।
ଗୋଟେ ସରିଯାଇଛି, ମୁଁ ଚାରିଟା ସାଇଡ଼୍ କରିଦେଉଛି, ତମ ଚାରିଟା। ଏଇଥିରେ ଟିକେ ଟିକେ ଲଙ୍କା ଅଛି ସାଙ୍ଗମାନେ, ଆଉ ଚଳିବନି।
ପୁରା କମ୍ପ୍ଲିଟ୍ ଖାଇ ପଡ଼ିବ ମୋର, ଦେଖନ୍ତୁ।
ଲଙ୍କା ବହୁତ ରାଗ ଅଛି, ଏତେ ରାଗ। ମୋର ବହୁତ ବଡ଼ ବଡ଼ ଲଙ୍କା ଥିଲା।
ଦୁଇଟା ସମାନ ପୁରା ଡିଭାଇଡ଼ କରିଥିଲି ମୁଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବି ମୁଁ ହିଁ ୱିନ୍ କଲି।
ବିରିୟାନୀ ସ୍ପାଇସି ଥିଲେ ମୁଁ ଖାଇପାରିଥାନ୍ତି, ତା ସହିତ କଞ୍ଚା ଲଙ୍କା ବହୁତ ରାଗ ଅଛି।
ତାଙ୍କର ଦୁଇଟା ଲଙ୍କା ଅଛି, ବିରିୟାନୀ ବାକି ଅଛି ସବୁ।
ବିରିୟାନୀ ଖାଇଦେବି, କିନ୍ତୁ ଲଙ୍କା ପାରିବିନି।
ୱିନ୍। ଆଜିର ପନିଶମେଣ୍ଟଟା ପୁରା କଡ଼ା ଟକ୍କରରେ ଦେବି ମୁଁ। ବହୁତ ପନିଶମେଣ୍ଟ ମୁଁ ନିଜେ ନେଇଗଲି ଲଙ୍କା ଖାଇକି। ତ ଫ୍ରେଣ୍ଡସ୍, ମୁଁ ଗେମ୍ ଜିତି ଯାଇଛି। ତ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଲା। ପାଞ୍ଚ ପାଞ୍ଚଟା ଲଙ୍କା, ବହୁତ ରାଗ ଲଙ୍କା ଖାଇକି ମୁଁ ମାନେ ମୋ ପେଟ ଜଳୁଛି। ତ ମୁଁ ବି ଗୋଟେ ପନିଶମେଣ୍ଟ ଚିନ୍ତା କଲି, ଯେଉଁଟା ମୋତେ ଲାଗୁଛି ବହୁତ ଡିଫିକଲ୍ଟ। ମୁଁ କଲରା ଜୁସ୍ ତାଙ୍କୁ ଆଜି ଦେବି ଆଉ ତାଙ୍କ ସାମ୍ନାରେ ମୁଁ ଚକୋଲେଟ୍ ଖାଇବି। ତ ଜୁସ୍ ମୁଁ ରେଡ଼ି କରୁଛି ଏବେ।
ମୁଁ କାଟି ଦଉଛି, ତମେ ଗ୍ରାଇଣ୍ଡିଙ୍ଗ
ନୋ।
ତ ଫ୍ରେଣ୍ଡସ୍, ମୁଁ ହାରିବାକୁ ଆଜି ବିଲକୁଲ ବି ଚାହୁଁନଥିଲି, କିନ୍ତୁ ଏତେ ରାଗ ଥିଲା ତ ମୁଁ ହାରିଗଲି। ଆଣ୍ଡ କଲରା ଜୁସ୍ ମୋତେ ଭାବିଲା ବେଳକୁ ବାନ୍ତି ଆସୁଛି, ବହୁତ ପିତା ଥାଏ କଲରା। ଏତେ କଷ୍ଟରେ ମୁଁ ବିରିୟାନୀ କଲି ଆଣ୍ଡ ତାକୁ ଖାଇଲି, ଏତେ ଟେଷ୍ଟି ବିରିୟାନୀ।
ବଟ୍ ଭାବିନଥିଲି କି ଏତେ ଟେଷ୍ଟି ବିରିୟାନୀ ପରେ ମୋତେ ଏମିତି ପିତା କଲରା ଜୁସ୍ ପିଇବାକୁ ପଡ଼ିବ। ଏଇଟା ବହୁତ କଷ୍ଟ ପନିଶମେଣ୍ଟ ହେଇଗଲା ମୋତେ। ତା ସାଙ୍ଗରେ ଆଉ କିଛି ବି ଦେଇଥିଲେ ଚଳିଥାନ୍ତା। ଏବେ ବି ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ ହେଇନି, ସେଇଟା ଚାହିଁଲେ ମୁଁ ଭାଜିଦେବି। ଚେଞ୍ଜ କରିବା କି?
No, no, no. ମୁଁ ଭାବୁଥିଲି କଲରା ସାଙ୍ଗରେ ଆଉ 8-10ଟା ଖଣ୍ଡେ ଲଙ୍କା ଦେଇଦେବି, କିନ୍ତୁ ଚିନ୍ତା କଲି କ'ଣ
ମୁଁ ଲଙ୍କାରେ ହାରିଛି, ପୁଣି ଲଙ୍କା ଏଠି ଦେଇଥାନ୍ତେ। ସେଇ ଲଙ୍କା ପାଇଁ ହିଁ ତ ହାରିଲି।
ନା, ତମକୁ ତ ଆମର ପବ୍ଲିକ କମେଣ୍ଟ କରିଥିଲେ ନା କି ସ୍ପାଇସି ଭିଡ଼ିଓ କଲେ ମେ ବି ହାରିଯିବେ। ଫ୍ରେଣ୍ଡସ୍, ଗୋଟେ କିଛି ଭଲ କମେଣ୍ଟ କରନ୍ତୁ ଯେଉଁଥିରେ ଆମ ମ୍ୟାଡ଼ାମ୍ ଜିତି ପାରିବେ। ତ ଫ୍ରେଣ୍ଡସ୍, ମୁଁ ରେଡ଼ି କରିଦେଇଛି କଲରା ଜୁସ୍, ଏବେ ଢଳା ହବ।
ସେତିକି ସେତିକି ଥାଉ।
ନା, ପୁରା ଗୋଟେ ଗ୍ଲାସ୍ ଫୁଲ୍ ପିଇବ ତମେ ଆଜି। ଯେତିକି ହବ ତ ଆଉ ଗୋଟେ କଲରା ଆଉ। ତ ଫ୍ରେଣ୍ଡସ୍, କଲରା ଜୁସ୍ ପୁରା ରେଡ଼ି। ତା ସାଙ୍ଗରେ କିଛି ଆଜି ମିଠା ବି ହବ। ତ ରୁହ, ମୁଁ ରେଡ଼ି କରିସାରେ।
ଅଧା ପିଇଲେ ଚଳିବ?
ନା, ପୁରା କମ୍ପ୍ଲିଟ୍ କରିବ, ତା ପଛରେ ଯାହା ହବ ଆମେ ଚିନ୍ତା କରିବା।
ଫ୍ରେଣ୍ଡସ୍, ମୁଁ ଭାବିକି ମୋ ମୁଣ୍ଡ ବୁଲାଉଛି। ଆକ୍ଚୁଆଲି ମୁଁ କେବେ ବି ପିଇନି କଲରା ଜୁସ୍, କେମିତି ଲାଗେ, ବଟ୍ ଶୁଣିଛି କି ବହୁତ ହି ପିତା ଥାଏ।
ଚલો।
ଛି।
ତ ଫ୍ରେଣ୍ଡ, କମ୍ପ୍ଲିଟ୍ ହେଇଗଲା କଲରା ଜୁସ୍। କାନ୍ଦି ପକେଇଲେଣି ଆମ ମ୍ୟାଡ଼ାମ୍, କ'ଣ ହେଇଛି କେଜାଣି। ଠିକ୍ ଅଛି ତ?
ପ୍ଲିଜ୍ ଦିଅ।
15 ମିନିଟ୍ ଖାଲି ଦେଖିକି ଅପେକ୍ଷା କର। Control, control.
Friends, ବହୁତ ହି କଡ଼ବା, ମୁଁ କଥା କହିଲା ବେଳେ ବାନ୍ତି ବାହାରିଯିବ।
ତମେ ସେତିକି କଥା କୁହ, ମୁଁ ଆଜି କହିଦେଉଛି। ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଆଜି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କେହି ନୂଆ ସଜେସନ୍ କମେଣ୍ଟ କିଛି ଚାହୁଁଛନ୍ତି, କିଛି ଗେମ୍ସ ଉପରେ ହେଲା କି କିଛି ଆମଠୁ କିଛି ଏକ୍ସପେକ୍ଟେସନ୍ ଅଛି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଇଠି ରହୁଛୁ, ବାଏ ବାଏ।